ଆପଣ ଏଥର ଛିଡ଼ା ହେଇକିରି ମୁଁ ଚ୍ୟାଲେଞ୍ଜ କରୁଛେଁ, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ଭୋଟରେ ଆପଣ ହାରିବେ।
ଏବଂ ମାଓବାଦୀ ସୁଧୁରି ଗଲେଣି। ମାଓବାଦୀ ସୁଧୁରିଲା ବେଳକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବହୁ ଜାଗାରେ ମାଓବାଦୀର ଭୂମିକା ନେଉଛନ୍ତି ଏବଂ ମାଓବାଦୀ ଭଳିଆ ଉଚ୍ଚାରଣ ଏବଂ ଆଚରଣ କରୁଛନ୍ତି।
ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ ସୁରେଶ ପୂଜାରୀ। ସୁରେଶ ପୂଜାରୀଙ୍କୁ କଡ଼ା ଜବାବ ଦେବାର ସାଙ୍ଗେ ଓପନ୍ ଚ୍ୟାଲେଞ୍ଜ କଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଗଲାକାଲକା ବିଜେପି ଆଡ଼ୁ ବରଗଡ଼ ଏସ୍ପି ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା। ଅମ୍ବାଭୋନା ଥାନା ଘଟଣାକେ ନେଇକରି ଇହାଦେ ରାଜନୀତି ମହଲରେ ଗୋଟେ ଜୋରସୋର ଚର୍ଚ୍ଚା ଚାଲିଥିବା ବେଲକେ ଗଲାକାଲି ସୁରେଶ ପୂଜାରୀ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରିଥିଲେ। ଆର୍ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କଲା ପରେ ସୁଶାନ୍ତ ସିଂ ନିଜେ ତାଙ୍କର ପାଲଟା ଜବାବ ରଖିଛନ୍। ତ ଶୁଣୁନ୍ କାଣା କହୁଛନ୍ ଇ ବାବଦେ ପହଲା ସୁରେଶ ପୂଜାରୀ ଆଉ ତାଙ୍କର ଜବାବ ରଖିଛନ୍ କାଣା ସୁଶାନ୍ତ ସିଂ।
ପୋଲିସ ଉପରେ ଆକ୍ରମଣ କରିକରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରମାଣିତ କରିଦେଲେ ଯେ ନିଶା କାରବାରରେ ସେମାନେ ସମ୍ପୃକ୍ତ। ଅତୀତରେ ମଧ୍ୟ ରାଜା ଖାନ, ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନେତା ସେ ଅଞ୍ଚଳର, ଯିଏ ଛତିଶଗଡ଼ ଏବଂ ଓଡ଼ିଶାରେ ଅପରେଟ୍ କରୁଛି, ତାର ନାଁରେ ମଧ୍ୟ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଅଛି ନିଶା କାରବାରକୁ ନେଇକରି। ଗୁଡୁ ମୁସଲିମ ମଧ୍ୟ ଗୋଟେ ସମୟରେ ଉତ୍ତରପ୍ରଦେଶର ଆତଙ୍କବାଦୀ ଆସିକରି ଏମାନଙ୍କ ଶରଣରେ ସୋହେଲା ଅଞ୍ଚଳରେ 15 ଦିନ ପର୍ଯ୍ୟନ୍ତ ଥିଲା ଏବଂ ପୁଣି ଥାନା ଉପରେ ଆକ୍ରମଣ, ଏସବୁ ଘଟଣା ସୂଚଉଛି ଏବଂ ପ୍ରମାଣିତ କରୁଛି ଯେ ଯେଉଁଟା ଗତକାଲି ପର୍ଯ୍ୟନ୍ତ ମାଓବାଦୀମାନେ କରୁଥିଲେ ଏବଂ ଆଜି ମାଓବାଦ ମୋଟାମୋଟି ସମାପ୍ତ ହୋଇଗଲାଣି, କମିଗଲାଣି ଏବଂ ମାଓବାଦୀ ସୁଧୁରି ଗଲେଣି। ମାଓବାଦୀ ସୁଧୁରିଲା ବେଳକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବହୁ ଜାଗାରେ ମାଓବାଦୀର ଭୂମିକା ନେଉଛନ୍ତି ଏବଂ ମାଓବାଦୀ ଭଳିଆ ଉଚ୍ଚାରଣ ଏବଂ ଆଚରଣ କରୁଛନ୍ତି। ଏବଂ ଏହା କରିବା ଫଳରେ ମୋତେ ଲାଗୁଛି ସାମଗ୍ରିକ ଭାବରେ ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଇଏ ଜିଲ୍ଲାର ବଦନାମ କରିଦେଲେ ସେମାନେ। ବରଗଡ଼ରେ କେବେ ଏଭଳିଆ ଅଘଟଣା, ବରଗଡ଼ ଜିଲ୍ଲା ଗଠନ ହେବାଠାରୁ କୁହନ୍ତୁ କିମ୍ବା ଅବିଭକ୍ତ ସମ୍ବଲପୁର ଜିଲ୍ଲା ସମୟରେ ମଧ୍ୟ କୁହନ୍ତୁ, କେବେ ଏଭଳିଆ ଅଘଟଣା ଘଟିନି। ମାତ୍ର 6 ଜଣ ଆରେଷ୍ଟ ହେଇଛନ୍ତି, 100 ଲୋକଙ୍କରୁ ଅଧିକ ଲୋକ CCTV ଫୁଟେଜରେ ଆସୁଛି। ତ ସେ ସମସ୍ତଙ୍କୁ ଗିରଫ ହେବା କଥା, ସେମାନଙ୍କୁ ଯିଏ ପ୍ରେରିତ କଲା ସେ ଦିଗଟା ମଧ୍ୟ ତଦନ୍ତ ହେବା କଥା। 307 ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଲାଗିଛି।
ସେମାନଙ୍କୁ କିଏ ପ୍ରେରିତ କରୁଛି ବୋଲି ଆପଣ?
ସେ ତ ଇନଭେଷ୍ଟିଗେସନ୍ କହିବ। ଯଦି ନିରପେକ୍ଷ ଇନଭେଷ୍ଟିଗେସନ୍ ହେବ ବୋଲେ ଜଣାପଡ଼ିବ।
ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତ୍ୟକ୍ଷ ଏଥିରେ ରହିଛି, ହାତ ରହିଛି।
ମୋର ଦଳର ନେତାମାନେ,
ଆପଣ ସାଂସଦ ହିସାବରେ କ'ଣ କହିବେ?
ମୁଁ ତ ଓକିଲ ହିସାବରେ ବି ଏଇଟା କହିବା ପାଇଁ ଚାହିଁଛି ଯେ ବିନା ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ। ବିନା ପୃଷ୍ଠପୋଷକତାରେ ଏବଂ ବିନା ପ୍ରୋତ୍ସାହନରେ ଅପରାଧ ହୁଏ ନାହିଁ। ତେଣୁ ଯେଉଁମାନେ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୌଣସି ପୋଲିସ ଷ୍ଟେସନରେ ଏଭଳିଆ କାଣ୍ଡ କରିବେ ବୋଲେ ମୋର ସଂସଦ ହିସାବରେ ଉତ୍ତରଦାୟିତ୍ୱ ଅଛି ନା ନାହିଁ? ତେଣୁ ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ, ଯେଉଁମାନେ ଆମେ ଜନପ୍ରତିନିଧି ଅଛୁ, ଆମର ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଆଚରଣର ଉଚ୍ଚାରଣ ତାର ପାଇଁ ଉତ୍ତରଦାୟୀ ଆମେ ନା। ତେଣୁ ସେ ଉତ୍ତରଦାୟୀ ସେ ବିଜୁ ଜନତା ଦଳ ମଧ୍ୟ ନେଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଗୃହ ରାଷ୍ଟ୍ରମନ୍ତ୍ରୀ ଗତକାଲି ମିଡ଼ିଆକୁ କହିଛନ୍ତି ଯେ ଏ ଘଟଣା ମୁଁ ଜାଣିନାହିଁ। ଯଦି ଗୃହମନ୍ତ୍ରୀ ଘଟଣା ଜାଣିନାହାନ୍ତି, ଏଡ଼େ ବଡ଼ ଘଟଣା, ତାହେଲେ ଗୃହ ବିଭାଗ କେମିତି ଚାଲିଛି ଅନୁମାନ କରନ୍ତୁ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଭବିଷ୍ୟତରେ ଯେମିତି ଏଭଳିଆ କାର୍ଯ୍ୟାନୁଷ୍ଠାନ ନ ହେବ ତା ପ୍ରତି ସତର୍କ ଦୃଷ୍ଟି ଦିଆଯାଉ। ଅପରାଧୀମାନେ ଗିରଫ ହୁଅନ୍ତୁ, ଷଡ଼ଯନ୍ତ୍ରକାରୀମାନେ ଗିରଫ ହୁଅନ୍ତୁ।
ମାନ୍ୟବର ସାଂସଦ ସୁରେଶ ପୂଜାରୀ ମହୋଦୟ, ଆଜି ଯେନ୍ ଆପଣ ମିଡ଼ିଆ ସାମ୍ନାରେ ବୟାନ ଦେଲେ, ଆପଣଙ୍କର କଣ୍ଟ୍ରୋଲରେ ସାରା ମାନେ ଫୋନ୍ କଲ୍ ରେକର୍ଡ଼ ସବୁ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଗୁଡ୍ଡୁ ମୁସଲିମ, ରାଜା ଖାନ ଏବଂ ବିଭିନ୍ନ କଥା ଯେନ୍ ଆପଣ ଆରୋପ ଲଗାଉଛନ୍, ଆପଣ ତ ଚାହିଁଲେ ସବୁ ଡିପାର୍ଟମେଣ୍ଟ ଆପଣଙ୍କର ହାତେ। ଗୋଟେ ପ୍ରମାଣ ଦେଖେଇ ନଉନ୍, ମୁଁ ରାଜନୀତିରୁ ସନ୍ନ୍ୟାସ ନେମି। ଆପଣଙ୍କର ଭାଗ୍ୟ, ଗଲାଥର ଜିତିଗଲେ ପୁଲୱାମାରେ। ଆପଣ ଏଥର ଛିଡ଼ା ହେଇକିରି ମୁଁ ଚ୍ୟାଲେଞ୍ଜ କରୁଛେଁ, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ଭୋଟରେ ଆପଣ ହାରିବେ। ସବୁ ସିଷ୍ଟମ୍ ଆପଣଙ୍କର ହାତେ ଅଛି। ଆଉ ମାଓବାଦୀ କଥା, ସୋହେଲା ବିଜେଡି ବିଜୁ ଜନତା ଦଳ ଭୋଜି କରିନେ ଯେ ଆମର ସୋହେଲା ଅନ୍ତ ପୂଜା କମିଟି ଏବଂ ସୋହେଲା ଗ୍ରାମବାସୀ ଆମର ନାମଯଜ୍ଞ କମିଟି ଭୋଜି କରି ଯାଇଥିଲେ। ସବୁ ଦଳର ଲୋକ ଥିଲେ ସେଠି। ଏବଂ ମାନେ ଗୋଟେ ଭୁଲ ତଥ୍ୟ ପାଇକିରି ଲୋକାଲ ପୋଲିସ ଯାଇକିରି ଫୁଲ୍ ଦାଦାଗିରି କରିକି ବନ୍ଧୁକ ଦେଖେଇକିରି ଆକ୍ରମଣ ହେଲା, ସେ କଥା ଆପଣ କାହିଁ ଉଠାବା? ଆପଣ ନିଜ ଦଳର ଲୋକ କିଛି ଦିନ ତଲେ, 6 ମାସ ତଲେ ପଥର ଧରିକିରି ଯୁବ ମୋର୍ଚ୍ଚା ବାଲା ଆସିକିରି ପୋଲିସ ଉପରେ ଆକ୍ରମଣ କଲେ ଏବଂ କିଛି ଆପଣଙ୍କର ନେତାମାନେ ଯେନ୍ ବସିଛନ୍ ଆପଣଙ୍କର ସାଙ୍ଗେ, ଜେଲରେ ବି 2-3 ମାସ ଲେଖା ରହିଲେ। ଆମେ କେତେବେଳେ ଅନ୍ୟାୟକେ ବରଦାସ୍ତ କରୁନି, ଅନ୍ୟାୟକେ ପ୍ରଶ୍ରୟ ଦଉନି। ଆଜି ଆପଣମାନେ ମିଛ ପ୍ରୋପାଗାଣ୍ଡା କରିକିରି ଯେନ୍ ରାଜନୀତି କରୁଛନ୍ ଏବଂ ଲୋକ ଅନ୍ୟାୟ ହେଲେ ଲୋକ ତାର ପ୍ରତିବାଦ ନିଶ୍ଚୟ କରିବେ। ଏବଂ ପୋଲିସ ଭୁଲ ଯେନ୍ କଲା ନିଶା କାରବାରରେ, ବରଗଡ଼ରେ ଆପଣଙ୍କ ଲୋକ ଅମାବାନା ମାନେ ବ୍ଲକରେ ସଟ୍ଟା ଖେଳଉଛନ୍, ମଦ ବେପାରୀ ସବୁ କାରବାର ଆପଣଙ୍କ ଲୋକ କରୁଛନ୍। ଏବଂ ଆପଣ ଦେଖିବେ, ଏଇ ନିର୍ବାଚନରେ ତାର ଉଚିତ ଜବାବ ଦେବେ ଲୋକ। ଆପଣମାନେ ରନ୍ଧା କରିଥିଲେ 1500, ଲୋକ ଅଛନ୍ 250। ଆଜି ଭଲି ନିର୍ବାଚନ ମଣ୍ଡଳୀରେ ଲୋକ 200 ଜମେଇକିରି ମିଟିଂଟା ଆପଣ ନାଇଁ କରିପାରୁନ୍ ଏବଂ ଖାଲି ବଡ଼ ବଡ଼ ଭାଷଣ ମାରୁଛନ୍। ଆପଣଙ୍କର କିଛି ବାହାଦୁରୀ ନା। ଆପଣ 6 ଥରରୁ 7 ଥର ହାରିଥିଲେ ବିଭିନ୍ନ ନିର୍ବାଚନରେ। ପୁଲୱାମା ଇଫେକ୍ଟ, ପଶ୍ଚିମ ଓଡ଼ିଶାର ଲୋକ ସରଳ ଲୋକ। ଆପଣମାନେ ନିଜେ ପୁଲୱାମା କାଣ୍ଡ କରେଇକିରି ତାର ଫାଇଦାଟା ନେଲେ। ଜନତା ସାରା ଭାରତ ବୁଝି ସାରିଲେନ। ପାଞ୍ଚଟା ରାଜ୍ୟରେ ଇଲେକ୍ସନ୍ ହେବା, ଆପଣମାନେ କେତେ ସଂଖ୍ୟାରେ ହାରବେ ଆଗାମୀ ଦିନରେ ଦେଖୁନ୍। ଏବଂ ଆମେ ସବୁବେଳେ ନ୍ୟାୟ ସହିତ ଅଛୁ, ନ୍ୟାୟ ସହିତ ରହମୁ। ଆପଣ ଯଦି ଦମ ଅଛେ, ଏତେ ବଡ଼ କରୋନାରେ ମହାମାରୀରେ ଆପଣଙ୍କୁ ଦର୍ଶନ ନାଇଁ ମିଲି, ଆପଣଙ୍କର ଜନପ୍ରତିନିଧି ବରଗଡ଼ରେ ଗୋଟେ ଅଫିସ ଆପଣ ନେନ, ମାନେ ଲୋକଙ୍କୁ ଭୁଆଁ ବୁଲାବାର କଥା। ମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 3 କୋଟି 4 କୋଟି ଟଙ୍କା ଆପଣ ଫଣ୍ଡ ଦେବାର କଥା। ଗୋଟେ ନିର୍ବାଚନ, ମୁଇଁ ତ ନାଁ ନାଇଁ ଧରବାକେ ଚାହେଁ, ଗୋଟେ ନିର୍ବାଚନ ମଣ୍ଡଳୀରେ ଆପଣ ଯାଇକିରି ଖାଲି ମାନେ ଫୋକସ୍ କରିକି ଦେଇଛନ୍ ସେ ପଇସାକେ ଆପଣଙ୍କର ଚାନ୍ଦା। ଏବଂ ଯଥା ବଡ଼ ବଡ଼ ବାହାସ୍ଫୋଟ ନାଇଁ ମାରୁନ୍। ଆଗାମୀ ନିର୍ବାଚନରେ 7 ସିଟ୍ରୁ 7 ସିଟ୍ ବିଜେଡ଼ି ଜିତିଲା, ପୁଲୱାମା ଇଫେକ୍ଟରେ ଆପଣ ଜିତିଥିଲେ। ଆଗାମୀ ନିର୍ବାଚନରେ ଲକ୍ଷାଧିକ ଭୋଟରେ ଭାରତୀୟ ଜନତା ପାର୍ଟି ଏମପିରେ ବି ହାରବା, ସବୁ ସିଟ୍ରେ ହାରବା। ଏବଂ ଆଗାମୀ ଦିନରେ 2024ରେ ଜନତା ଆପଣମାନଙ୍କୁ ଜବାବ ଦେବେ।